Hello, hi and good morning everyone. ତ ଏବେ ମୁଁ କେଉଁଠି ଅଛି, ଆପଣମାନେ ଗେସ୍ କରିପାରୁଥିବେ। ଏବେ ମୁଁ ମାମୁଁ ଘରକୁ ପଳେଇ ଆସିଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ମାମୁଁ ଘର। ଏବେ କରେଣ୍ଟ ତ ନାହିଁ, ତ ମୁଁ ଆପଣମାନଙ୍କୁ ଫିର୍ ବି ଦେଖେଇ ଦେଉଛି ମାମୁଁ ଘରର ହୋମ୍ ଟୁର୍। ଆଉ ପରେ ବି ଆପଣ ଭିଡ଼ିଓକୁ ଏଣ୍ଡରେ ଦେଖିଲେ ବି ପୁରା ଦେଖିପାରିବେ ହୋମ୍ ଟୁର୍ଟା, because ସେତେବେଳେ କରେଣ୍ଟ ଆସିଯାଇଥିଲା। ତ ଗାଁରେ ତ ଟିକେ କରେଣ୍ଟର ବ୍ୟବସ୍ଥା ତ ଟିକେ ଗଡ଼ବଡ଼, ଆପଣମାନେ ଜାଣିଥିବେ। ତ ଏଇଠି ଦେଖନ୍ତୁ, ଏଇଟା ମୋର ସାନ ମାମୁଙ୍କ ରୁମ୍। ଆଉ ତାପରେ ବି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ମୋ ଆଈ ବସିଛନ୍ତି, ବସିକି ତାଙ୍କର କ'ଣ ମେଡ଼ିସିନ କାମ ବଗେରା କରୁଛନ୍ତି। ଇଏ ମୋ ସାନ ମାମୁଁ। ଆଉ ଏଇଠି ମୋର ଗୋଟେ ମାଉସୀ, ଟିକନା ମାଉସୀ। ତ ଏଇଟା ତାଙ୍କ ରୁମ୍। ତ ଏବେ ତ ଲାଇନ୍ ନାହିଁ, ଆପଣମାନେ କ୍ଲିଅରଲି ଦେଖିପାରୁନଥିବେ ଫ୍ଲାସ୍ ଲାଇଟ୍ରେ, ବଟ୍ ପରେ ଆପଣମାନଙ୍କୁ ମୁଁ କ୍ଲିଅରଲି ବି ଦେଖେଇ ନେବି। ଏଇଟା ମୋ ବଡ଼ ମାଇଁଙ୍କ ରୁମ୍, ବଡ଼ ମାମୁଁ ମାଇଁ ତାଙ୍କ ରୁମ୍। ତ ଏଠି ଦେଖିପାରୁଥିବେ, ଏଠି ମାମୁଁ ଆମର ଶୋଇଛନ୍ତି। ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ କ୍ୱିକ୍ ଗୋଟେ ଭିଡ଼ିଓ କରିଦେଲି କି ଆପଣମାନଙ୍କୁ ମୁଁ ଦେଖେଇବି ଆମର ମୁରଲୀ ମୋହନ ତାଙ୍କର ମନ୍ଦିର, ଯେଉଁଟାକି ମୋ ଅଜା ବନେଇଛନ୍ତି। ସେ ମନ୍ଦିର ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ପୁରା ଲାଷ୍ଟ ତକ ଏନ୍ଜୟ କରନ୍ତୁ। ଏଇଠି ବି ରୋଷେଇ ଘର ଅଛି ଆଉ ଗୋଟେ ରୁମ୍ ଅଛି। ଏ ମୋ ବଡ଼ ମାଇଁ। ତ ଏଠି ଅଜା ତାଙ୍କର ଟ୍ୟୁବୱେଲ୍ ପାଖରେ ତାଙ୍କର ଫ୍ରେଶ୍ ହେଉଥିଲେ। ବାକି ସେଠି ଲାଟ୍ରିନ୍ ବାଥରୁମ୍ ଥିଲା। ଏଇଟା ହେଲା ବାଡ଼ି ପଟ। ଆଉ ଏଇଠି ମୋର ଆଉ ଗୋଟେ ଭାଇଙ୍କ ଘର ବି ଅଛି ଏଇ ଫ୍ରଣ୍ଟରେ। ଏଇଟା ମୋ ଟୁଟୁ ଭାଇଙ୍କ ଘରେ, ତାଙ୍କ ଘର ଅଛି। ତ ଏଇଠି ସବୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗଛରେ ଦେଖାଉଛି କେତେ ସୁନ୍ଦର ସୁନ୍ଦର ସବୁ ବେଲ ଗୁଡ଼ା ସବୁ ହେଲାଣି। ତ ଚାଲନ୍ତୁ ଭିତରକୁ ଯିବା, ଛାତ ଉପରକୁ ଯିବା, ଛାତ ଉପରେ ବି ଆପଣମାନଙ୍କୁ ଦେଖେଇ ନେବି।
ତିନିଟା ଛୁଆ କେହି ଆସିବେନି, ଗୁଡୁ, ଓମ, ସୋମ। ସୋମ ଆଇଛି, ଓମ ସୋମ ଭିଡ଼ିଓରେ ଆସିନାହାନ୍ତି। ସିଏ ତାଙ୍କର ଦେଖା ଦର୍ଶନ ନାହିଁ ଘରେ। ହେଇ ଦେଖା ଦେ, ମୁଁ ଦେଖା।
ସୁନ୍ଦର ଭାଇ।
ଚାଲ ଚାଲ, ଉପରୁ ଚାଲ।
ତ ଏବେ ମୁଁ ଚାଲିଲି ଛାତ ଉପରକୁ। ଆମେ ତ ଛୁଆବେଳେ ପ୍ରାୟ ମାମୁଁ ଘରକୁ ଆସୁ, ବହୁତ ସାରା ଏନ୍ଜୟ କରୁ ଖରା ଛୁଟିରେ। ଏବେ ଯେହେତୁ ସମୟ ବେଶୀ ହୁଏନି, ତ ସେଥିପାଇଁ ଆସି ହୁଏନି। ତ ଯେବେ ବି ଆସିଛି, ତ ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖେଇ ନେଉଛି। ଏଇଟା ଗୋଟେ ଟାଇପ୍ର ମେମୋରି, ଯେଉଁଟାକି ଆମର କ୍ୟାପଚର୍ ହେଇକି ସବୁଦିନ ପାଇଁ ରହିଯିବ। ତ ଦେଖନ୍ତୁ, ଏଠି ପୁରା ଭ୍ୟୁଟା କେତେ ମସ୍ତ। ଆମର ଗୋଆ କ'ଣ ଯିବା ଦରକାର, ଗାଁକୁ ପଳେଇ ଆସନ୍ତୁ। ଗାଁରେ ମସ୍ତ ପୁରା ଆମର କୋକୋନଟ୍ ଟ୍ରି ସବୁ ହେଇକି ପୁରା ଫ୍ରେଶ୍ ଏୟାର।
ଏଇଟା
ଏଇଗୁଡ଼ା ହିଁ ଶାନ୍ତି ସୁକୁନ।
ଏଇ ଯୋଉ
ତ ଆଉ ଗୋଟେ ବି ଆପଣଙ୍କୁ ଦେଖେଇବି, ମୋ ବଡ଼ ମାମୁଁଙ୍କର ଗୋଟେ ନୂଆ ଉପରେ ବି ଘର ବନା ହେଉଛି, ଯେଉଁଟାକି ଯେହେତୁ ଆମର ତଳେ ରୁମ୍ ଗୁଡ଼ା ଛୋଟ ଅଛି, ତ ଗେଷ୍ଟ ଆସିଲେ ପ୍ରୋବ୍ଲେମ୍ ହେଉଛି ଟିକେ ରହିବାରେ। ତ ଉପରେ ବି ହେଇଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇଦେବି। ଯେଉଁଟାକି ଗୋଟେ ମନ୍ଦିର ବି ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଯେଉଁ ଠାକୁର ଘରଟା, ସେଇଟା ବି ଦେଖେଇବି, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା। ଯେହେତୁ ଉପରେ ସବୁ କାମ ବଗେରା ଚାଲିଛି, ତ ଛାତ ଗୁଡ଼ା ସେଥିପାଇଁ ପରିଷ୍କାର ଏତେ ହେଇନି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ଏଇ ଘର। ଏଇଠି ଆମର ସାଇଡ଼୍ରେ ହିଁ ଆମର ଠାକୁର ଘର ହେଇଛି, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି। ଘର ଏବେ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ମୁଁ ସିଓର ଦେଖେଇବି। ତ ଏଠି ଦେଖିପାରୁଥିବେ, ଆମ ଠାକୁର ଘରଟା ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ହେଇଛି। ଆମର ଏଠି କୃଷ୍ଣ ଠାକୁର ବି, ଆଣ୍ଠୁଆ ଗୋପାଳ ଆମ ଠାକୁର ବସିଛନ୍ତି। ତ ବାସ୍, ଏବେ ଚାଲନ୍ତୁ, ଆପଣଙ୍କୁ କିଛିଟା ରୁମ୍ର ଡିଜାଇନ୍ ବି ଦେଖେଇ ଦେଉଛି, କେଉଁ ହିସାବରେ କେମିତି କ'ଣ ହେଇଛି। ତ ଓଭରଅଲ୍ ତ ଆପଣ ଏସବୁ ଦେଖିନେଲେ। ତ ଚାଲନ୍ତୁ ନେକ୍ସଟ ତଳକୁ ଯିବା। ଆପଣଙ୍କୁ ମୁଁ ମୋ ଅଜା ଯେଉଁ ମନ୍ଦିର ବନେଇଥିଲେ ସେଟାକୁ ବି ଦେଖେଇଦେବି, ଯେଉଁଟାକି ଆମର ରାଧାକୃଷ୍ଣ ମନ୍ଦିର ହେଇଥିଲା। ଆଉ ପାଖରେ ଆମର ଜଗନ୍ନାଥଙ୍କ ବି ମନ୍ଦିର ଅଛି। ତ ସେଠି ଯାଇକି ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଉଛି। ଏଠି ଦେଖନ୍ତୁ, କରେଣ୍ଟ ପଳେଇ ଆସିଥିଲା, ସେଥିପାଇଁ ଆଉ ଟିକେ ଟିକେ ଭିଡ଼ିଓ ନେଇଗଲି। ଆମ ସାନ ମାମୁଁ, ତାଙ୍କ ସାଙ୍ଗରେ ବି ଟିକେ ଭିଡ଼ିଓ ନେଇଗଲୁ। ଆଉ ହେଇ ଦେଖନ୍ତୁ, ଏଇସବୁ ରୁମ୍, ଯେଉଁଟାକି ଆପଣମାନଙ୍କୁ ଫାର୍ଷ୍ଟରେ ମୁଁ ଦେଖେଇ ଦେଇଛି। ଯେତେବେଳେ କରେଣ୍ଟ ନଥିଲା, ତ ଏବେ କରେଣ୍ଟ ଆସିଯାଇଥିଲା, ସେଥିପାଇଁ ମୁଁ ଦେଖେଇ ନେଲି। ଏଇଠି ମୋ ଅଜା ଅଛନ୍ତି, ତ ଅଜା ବସିଥିଲେ। ତ ଅଜାଙ୍କ ସାଙ୍ଗରେ କିଛିଟା ବଢ଼ିଆ ସା ଭିଡ଼ିଓ ନେଇକି ଏଠି ମୋ ମାଉସୀ ସବୁ ରୁମ୍ ବଗେରା ସଫା କରୁଥିଲେ, because Holi time ବହୁତ ସାରା କଚଡ଼ା ହେଇଯାଇଥିଲା। ଆଉ ଯେହେତୁ ସେ ମାଉସୀଙ୍କ ଘରେ ରହିଥିଲେ, ତ ସେଥିପାଇଁ ସେ ଏଠି ଯେତେବେଳେ ଆସିଲେ, ତାଙ୍କ ରୁମ୍ରୁ ସବୁ ଜିନିଷ ସେ ବାହାର କରିକି ଟିକେ ସଫାସଫି କରିନେଉଛନ୍ତି।
ବବି।
ଏଇଠି ଆମେ କିଛିଟା ତାଙ୍କର ଓଲ୍ଡ ମେମୋରି ବି କଲେକ୍ଟ କଲୁ, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ତାଙ୍କର ଓଲ୍ଡେଷ୍ଟ ଆପଣମାନେ ବି ଜାଣିଥିବେ, ଆପଣମାନଙ୍କ ଯେଉଁମାନେ ମମି ବାପା ଥିବେ, ତାଙ୍କ ଟାଇମ୍ରେ ଆଗରୁ ସବୁ ଏମିତି ଫଟୋଜ ବଗେରା ସବୁ ମସ୍ତ ଉଠା ହେଇଥାଏ। ଏ ଫଟୋଟି ତ ପୁରା ମାନେ ଖରାପ ହେଇଗଲାଣି,
ସବୁ ହୋଲି ପାଇଁ ସଫାସଫି ଚାଲିଛି।
ଏ ଫଟୋଟି ଏପର୍ଯ୍ୟନ୍ତ ଅଛି।
ଏଇଟା ଆମର
ତ ନେକ୍ସଟ ଏଠି ମୁଁ ପଚାରୁଥିଲି କି ତମର ଏଇଟା ପୁସ୍ତେନୀ ଆର୍ଟିଷ୍ଟଟା କେଉଁଠୁ ବାହାରିଲା?
ତାଙ୍କ ଶାଶୁଘରୁ। ବାପଘରୁ
ବେ। ଏଇ କଏନ୍ଟା ଦେଖାରେ, ଓଲ୍ଡେଷ୍ଟ କଏନ୍, 20 ପଇସା।
20 ପଇସା ମାନେ 1987 ହେଇଥିଲା। ଆଉ କ'ଣ ପୁସ୍ତେନୀ ଟ୍ରଙ୍କ ସବୁ ଆଜି ବହୁତ ଜିନିଷ ବାହାରୁଛି। କ'ଣ ଦେଖା, କି ଷ୍ଟୋନ୍? କ'ଣ? ହଁ, ଧାଉ। ଓ, ଏଇଟା ରଖ। ଆଉ କ'ଣ ଓଲ୍ଡେଷ୍ଟ? ମାମୁଁ କଣ ଖାଉଛନ୍ତି? କଣ ଖାଉଛ ମାମୁଁ ବସିକି?
ଡାଇବେଟିସ୍ ପେସେଣ୍ଟ ହେଇଛି ତ ମୁଁ, ସେଥିପାଇଁ ରୁଟି ଆଉ କଲରା ଭଜା ଖାଉଛି।
ରୁଟି ଆଉ କଲରା ଭଜା।
କଲରା ଭଜା ବର୍ତ୍ତମାନ ଖିଆ ହଉଛି।
ରୁଟି ଖାଇକି ହଜମ କରିସାରିଲାଣି। ଅଜା ତାଙ୍କର ଶୋଇଛନ୍ତି। ଏଇ ଏଠିକା ଏଠିକା ହେଲୁ ଗୋଟେ କିଏ ବେ? ମୋ ଜୁହାର ଜୁହାର ମତେ। ଆୟୁଷ୍ମାନ ଭବ, ଆୟୁଷ୍ମତି ଭବ କହିଥାନ୍ତି।
କାନ୍ଦିକି ତ ଆଖି ଲୁହ ବାହାରି ପଡ଼ିଲାଣି।
ହେଲେ ସୁନ୍ଦର କିଏ ତୁ?
କାନ୍ଦନା କାନ୍ଦନା।
ହେଲେ କିଏ ହେଲେ? କିଏ ହେଲେ? ହେଲେ କିଏ ହେଲେ?
କିଏ ଦିଦି?
ଓଇଲେ ହବ ନୁନା ହବ।
ମୁଁ ସିଦ୍ଧି।
ଝିଅଟେ କିଲୋ?
ହଁ, ମୁଁ ସିଦ୍ଧି।
ଏ ସୁନ୍ଦଲି ସୁନ୍ଦଲି, ଏଇଟା ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି? ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି? ହଁ, ଖାଇଦେ ଖାଇଦେ।
ହାଏ।
ହାଏ କଲେ। ହାଏ। ଇଏ ମୋ ବଡ଼ ମାମୁଁ।
ମମି ଗୋଟେ କାମ କରିବ, ମୁଁ ଆଜି କଳା ପକେଇ ଦେଇଛି।
ମିନି ବାଛୁରୀ ବେ, ମିନି ବାଛୁରୀ ବେ। ତାଙ୍କ ନାଁ ମିନି ବାଛୁରୀ। ଓହୋ, କାର କିସକୁ ଦିଅ ହେ। ହଁ। ଓ ୱାଓ, କ୍ୟୁଟ୍ ପାନିଆ।
ଫୋନ୍ କହିଛି ତାକୁ କାଲି ଗୋଟେ।
ହଁ, ଯିବୁ ବା। ହଁ ବା।
ଗାଡ଼ି ଆଇଛି ନା?
ହଁ, ନା, ମୁଁ ସ୍କୁଟି ନେଇ ଯାଇଛି, ଚଲେଇକି ଆସିଛି ସ୍କୁଟି।
ହଁ।
ତ ଏବେ ତ ଆମେ ଆସିଗଲୁଣି ମନ୍ଦିର। ତ ମନ୍ଦିର ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ଏଇଠି ସାଇଡ଼୍ରେ ମୁଁ ଯେଉଁ କହୁଥିଲି, ଯେଉଁ ଭାଇଙ୍କ ଘର, ସେ ତ ରାଉରକେଲାରେ ହିଁ ରୁହନ୍ତି। ତ ଟୁଟୁ ଭାଇ ତାଙ୍କ ସାଙ୍ଗରେ ସେ ଆରଗଲା, ତ ସେଠି ଟିକେ କଥା ହେଇଗଲି।
ସେଇଠି
କଥା ହେଇକି ତ ଚାଲନ୍ତୁ, ଏବେ ଭିତରକୁ ଆପଣଙ୍କୁ ନେଇକି ଯାଉଛି, ଆପଣମାନେ ବି ଦର୍ଶନ କରିନେବେ। ଏଇ 6 ତାରିଖ ବନ୍ଦା ପଳେଇବୁ, ଯାଉଛି ବୁଲି। ଦେଖି। ହେଲେ ଗୋଆ ହୋଇ ହୋଇ ହୋଇ, କାଇଁ ଦୌଡୁଛୁ? ଡରୁଛୁ ନା କଣ? ହଁ ବା। ଏ ଠାକୁର ମନ୍ଦିର ଆସିଛନ୍ତି ଦେଖିବା ପାଇଁ। ନାଇଁ ନା, ଦେଖି ମୁଁ ପଳେଇବି।
ହଁ, ପଳେଇ ବୋଲି କହୁଥିଲା।
ସେଇ ଠାକୁରଙ୍କୁ ଦେଖିଦେଇକି ପଳେଇ। ପହଡ଼ ପଡୁଛନ୍ତି ଏଇଠି, ବାହାରୁ ଜୁହାର ହେଇଯା। ଠାକୁର ବନାଇଛି।
ଖୋଲିକି ଦେଖୁନା।
ଠାକୁର।
ଚିହ୍ନି ପାରୁଛୁ ନା?
ହେଁ।
ଦେଖୁନାହାନ୍ତି।
ବନ୍ଦ କରିଦେନା। ହଁ। ହଁ। ଗେଲେ ତ ପାନିଆ ପାଇଗଲ ନା? ଏଇଠି ଗୋଟେ ଗେଟ୍। ପଳେଇ ଚାଲ, ଏପଟେ ବାହାରି ଚାଲ। ହଁ, ସେ ବାଇ ସାରିଲାଣି ବଡ଼ ଭଉଣୀ। ହଁ। ଏମିତି କରିବେ? ଇଏ ମୋ ମାଉସୀ ହବ। ମାଉସୀ ନା ଯାହାହେଲେ ସମାନ ଏଜ୍ ମାଉସୀ। ହଁ, ମାଉସୀ।
ମାନେ ଆସିବନି।
ଆରେ ଆଜି ରୁହ ତମର।
ତ ବେସିକାଲି ଦେଇପାରୁଛନ୍ତି ଝିଅ ପିଲାଙ୍କ ପାଇଁ।
ଝିଅ ପିଲା ଯୋଉମାନେ ଦିଅନି।
କ'ଣ କରିବା? ଫାଷ୍ଟ ରାଇଟ୍ର ଗୋଡ଼ଟା ଆଣିବା, ଏଇଠି ଧରିବା ଷ୍ଟାଣ୍ଡଟାକୁ। ଷ୍ଟାଣ୍ଡ ଉପରେ ଏଇଠି ହାତଟା ଦବା, ଏଇ କଣରେ ଦେଖନ୍ତୁ, ଏଇ କଣରେ।
କୋଉଠି?
ହ୍ୟାଣ୍ଡେଲଟାକୁ ଅଲୱେଜ ସିଧା ରଖିବା। ଚଢ଼ିଯିବା, ହେଲାନି? ଆଉ ଥରେ ଚଢ଼ିଯିବା।
ଆରେ ଚଢ।
ବାସ୍, ଚଢ଼ିଗଲେ, ହେଇଗଲା।
ହୁଁ
ଚାବିଟା ଅନ୍ ରଖିବା। ଏଇଠି ଆମର ଷ୍ଟାର୍ଟଟାକୁ
ହୁଁ, ହେଲା।
ହେଲା, ଷ୍ଟାର୍ଟ
କିଏ ଦେଲା ପେପ୍ସିଟା? କିଏ ଦେଲା?
ହେଲା।
ହୁଁ,
ତାପରେ ଏବେ
ଭାରି ପିଉଛି।
ଏଇ ଗଲା ଗଲା ତା ପେପ୍ସି ଗଲା, ତା ପେପ୍ସି ବନ୍ଦ ହେଇଯିବ। ଏଇ ଖୁସି ହେଇଗଲା। ପଳେଇଆ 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 ପଳେଇଆ।
ପେପ୍ସି ପିଇବୁ ନା? ପେପ୍ସି ପିଇବୁ ନା? ଆ ମୁଁ ଦେମି ଲୋ, ମୁଁ ରଖିଛି ଆମ ଘରେ ପେପ୍ସି ରଖିଛି, ଦେମି ନା? ଜାଣିବୁ ଯା। ଥମ୍ ଏଇ ଡାକୁଛି ଥମ୍, ତୋ ନା ଥମ୍ ନା?
ଚଲ
ଏଇଠି ମୋ ଭଉଣୀକୁ ମୁଁ ଟିକେ ସ୍କୁଟି ଚଲା ଶିଖଉଥିଲି। ମୁଁ ତାକୁ କହିଲି, ଆ ଟିକେ, ଏବେ ତ ଫ୍ରି ଅଛୁ, ଟିକେ ଚଲେଇଦେବା।
ସେଇଠୁ ଚଲେଇକି ଆ,
ତ ବାସ୍, ତ ଏଇସବୁ ଏନ୍ଜୟମେଣ୍ଟ ଆମେ ଯାଇକି ମାମୁଁ ଘରେ, ମାଉସୀ ଘରେ ଆମେ କରୁ।
ସେଇଠୁ ଚଲେଇକି ଆସୁନୁ।
ତ ଏଇସବୁ ହିଁ ତ ମଜା। ତ ଆପଣ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ଏଇଠି ଏଇଠି ଏଇଠି, କାନ ଧର, କାନ ଧର, କାନ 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 କାନ।
କାନ କାନ
ଏଇ,
କାନ।
କାଇଁ କାନ ଧରୁଛୁ? କଣ ଭୁଲ କଲୁ ଲୋ? କାଇଁ କାନ ଧରୁଛୁ? ପୁଚୁ ନଡୁଆ।
ଯାଇଥିଲା ମାଉସୀରୁ ଯାଇଥିଲା ବା। ଏଇଠି କେ
ଏଇଠି ତୋର ଚାନ୍ଦା ମାମା ତା ମୁଣ୍ଡରେ ଅଛି କି? ଏ ତା ମୁଣ୍ଡରେ ଚନ୍ଦା ମାମା ଅଛି ଦେଖ।
କୁଆଡେ ଯାଉଛି?
ଆରେ କୁଆଡେ ଘୁଷୁରୁ ଘୁଷୁରି ଯାଉଛୁ? ତ ଏବେ ଆମର ବୁଲାବୁଲି ଖେଳା ଖେଳି ସରିଲା। ଏବେ ଆମର ଖାଇବା ପୁରା ରେଡ଼ି ହେଇଗଲାଣି। ବହୁତ ସାରା ଆଇଟମ୍ ହେଇଥିଲା। ତ ଏବେ ସବୁ ବଢ଼ା ବଢ଼ି ଚାଲିଛି। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଇଟମ୍ ହେଇଥିଲା ଆଉ ଆମେ କ'ଣ କ'ଣ ସବୁ ଖାଇଲୁ। ଏଠି ମୋର ଅଜା, ଆଈ ଆଉ ଆମ ପୁଅ ସବୁ ଖାଇକି ଶୋଇଲେଣି। ତ ଆମେ ଏବେ ଚାଲିଲୁ, ଏବେ ଆମେମାନେ ଖାଇବୁ। ଅଧା ମାଉସୀଙ୍କ ରୁମ୍ ସଫା ତ ହେଇଗଲାଣି, ଆଉ 20-30% ଥିଲା। ତ ଆମେ ଭାବିଲୁ ଏବେ ଟିକେ ଖାଇ ଖୁଇ ନେବୁ। ତ ଦେଖନ୍ତୁ ସବୁ ଆଇଟମ୍ କ'ଣ କ'ଣ।
ଏଇ ଗରମ କରିଥିଲୁ।
ହଁ।
ଏଇ ଧୂମାଳି ଘର କାଇଁ?
ନା ନା, ରମେଶ ଦାର,
ଚେକ୍ କରିବୁ।
ରମେଶ ଦାର କାଲି ଗାଧୁଆଳେ କରିଥିଲେ।
ସେଇଟା ଗରମ ଗରମ
ଅଳ୍ପ ଟିକେ ଦେଇଦେ।
ପତ୍ର
ମୋ ତରଫରୁ କିଛି ନାହିଁ, ଏବେ ଆସିବ।
ଏଇଠି ହାତ ବୁଡେଇ ଖାଉ।
ହୁଁ
ଏଇଟା ଗରମ
ଗରମ ସବୁ।
ଥିଲା।
ନା, ଇଏ ପାଠ ନା ନା, ସେ ଥାପ ଇଏ
ହୁଁ, ଏଠି ଭାରି ମିଠା ହେଇଛି।
ଇଏ ସେ ଆରମ୍ଭ ହେଇନି।
କେମିତି ଲାଗୁଛି? ଖାଇ ସାରିଲୁଣି, ଷ୍ଟାର୍ଟ କରିସାରିଲୁଣି, କେମିତି ଲାଗୁଛି?
ହୁଁ।
ଓ ବାବା,
ଘର ଖାଇବା ଆଉ।
ପୁରା ଦେଶୀ ଖାଇବା ଆମର। କ'ଣ କ'ଣ ଆଇଟମ୍ ହେଇଛି ମୁଁ କହିଦଉଛି। ଆମର ଗୋଟା ବାଇଗଣ ଭଜା, ବିନ୍ସ ଆଳୁ ଭଜା, ଆଳୁ ବଘରା, ମିକ୍ସ ତରକାରୀ, ସାଲାଡ଼, ଆଉ ଆମର ପଣସ ତରକାରୀ, କଲରା ଆଳୁ ଭଜା, ବହୁତ ସାରା ଆଇଟମ୍ ହେଇଛି।
ବନ୍ଧାକୋବି ତରକାରୀ, ଆଳୁ ବଘରା, କାକୁଡ଼ି, ବାଇଗଣ।
ଖାଇସାରିଲା ପରେ ଆମର ନେକ୍ସଟ ଆଗକୁ ଯାହା ହବ। ବସ୍ ଚଳିବ।
ଏଠି ଆମର ବଡ଼ ମାଇଁ, ସାନ ମାଇଁ, ସେମାନେ ଖାଇନାହାନ୍ତି। ସେମାନେ ଆମେ ଖାଇସାରିଲା ପରେ ଆମକୁ ସବୁ ବାଡ଼ି ବୁଡ଼ିକି ଦେବେ, ସେଥିପାଇଁ ୱେଟ୍ କରିଛନ୍ତି।
ଏଟା କିଏ ରେ?
ତ ଆମେମାନେ ସବୁ ଖାଇସାରିଲେ ମାଇଁମାନେ ଖାଇବେ।
ଏତେ ଗୋରା କଣ ଆଜି ଦେଖାଯାଉଛି ପୁରା? ବାବାରେ!
ଗୀତା, ତୋ ମୋବାଇଲ ପୁରା ଦେଖାଯାଉଛି ନା?
ତ ଏଇସବୁ ହିଁ ଥିଲା ଭିଡ଼ିଓଟି।
ହଁ, ପୁରା ଗୋରା ଦେଖାଯାଉଛି।
ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ।
ହଁ, ତୁ ପୁରା ଗୋରା ଦେଖାଯାଉଛୁ।
ମୁଁ ସିନା ମୋବାଇଲ ପୁରା ଦେଖାଯାଉଛି।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, then like, share and subscribe ଯାହାହେଲେ ବି ଟିକେ କରିଦେବେ।
କେତେ ସୁନ୍ଦର ଦେଖାଯାଉଛୁ।
ତ till then, take care and bye bye.
ଜୁଆର ପାଇକି ତୁ ଭାରି ଖୁସି ନା?
ତ ଏବେ ଆମେ ଚାଲୁ ଆମ ଘରକୁ। ସେଠି ଆପଣମାନଙ୍କୁ ଯାଇକି ହୋଲିର ବ୍ଲଗ୍ ନେକ୍ସଟ ଦେଖେଇବି।